ଚଳିତ ବର୍ଷ କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚୁକ ବ୍ରତ 4 ଦିନ ପଡ଼ୁଛି। 12 ତାରିଖ ଦିନ, ଅର୍ଥାତ୍ ନଭେମ୍ବର 12 ତାରିଖ ଦିନ ଏହି ବ୍ରତ ଆରମ୍ଭ ହେବ। ଏହି ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପ୍ରଥମେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହେବ ଏବଂ 13 ତାରିଖ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ। 14 ତାରିଖ ଦିନ ମହାପ୍ରଭୁଙ୍କର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। କିନ୍ତୁ ତା ପର ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୁଏ, ସେଇଦିନ ତିଥି କ୍ଷୟ ପଡ଼ୁଥିବା ହେତୁରୁ ତା ପରଦିନ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଚଳିତ ବର୍ଷ ଏହି ପଞ୍ଚୁକ ବ୍ରତ 5 ଦିନ ସ୍ଥାନରେ 4 ଦିନ ହେବ ଏବଂ ଚତୁର୍ଦ୍ଦଶୀ ଦିନ ତିଥି କ୍ଷୟ ପଡ଼ୁଥିବା ହେତୁ ଏହି ଦିନରେ ଅନୁଷ୍ଠିତ ହେଉଥିବା ଯେଉଁ ଲକ୍ଷ୍ମୀ ନୃସିଂହ ବେଶ, ସେ ବେଶ ଆଉ ହେବ ନାହିଁ। ମହାପ୍ରଭୁଙ୍କର 15 ତାରିଖ ଦିନ ଆରମ୍ଭ ହେବ ରାଜାଧିରାଜ ବେଶ ବା ସୁନାବେଶ। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ୍ରିହସ୍ପର୍ଶ ତିଥି ଅନୁସୃତ ହେଉଛି। ଏହି ଦିନ ଏକା ସମୟରେ ଚତୁର୍ଦ୍ଦଶୀ କିଛି ଦଣ୍ଡ ରହୁଛି ଏବଂ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ରହୁଛି ଏବଂ ରାତ୍ରି 2:42 ପରେ ପୁନଶ୍ଚ ପ୍ରତିପଦା ତିଥି ଆସୁଛି। ତେଣୁ ଗୋଟିଏ ଦିନରେ ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଓ ପ୍ରତିପଦା ତିଥି ଆସୁଥିବା ହେତୁ ଏହି କାର୍ତ୍ତିକ ପୂର୍ଣ୍ଣିମାର ତିଥିକୁ ତ୍ରିହସ୍ପର୍ଶ ତିଥି ବୋଲି କୁହାଯାଉଛି। ଏହି ଗୋଟିଏ ଦିନରେ 3ଟା ତିଥି ଅତିକ୍ରମ କରୁଛି।